ନା, ଯେତେବେଳେ ନାର୍କୋ ଟେଷ୍ଟ କରାଯାଉଥାଏ, ଆମର ସେ ପ୍ରତ୍ୟେକ ସିଚୁଏସନ୍ଟାକୁ ଭିଡ଼ିଓ ରେକର୍ଡ଼ିଂ କରାଯାଉଥାଏ ଏବଂ ତାର ଅଡ଼ିଓ ଏବଂ ଭିଡ଼ିଓ ସବୁକିଛି ତାର ରେକର୍ଡ଼ିଂ ହେଉଥାଏ। ସେ ଯେଉଁ ଅଡ଼ିଓରେ ସେ ଯାହା ଯାହା କହିଲା ସବୁଗୁଡ଼ିକ ରେକର୍ଡ଼ିଂ ଥାଏ ଏବଂ ସେଇ ଅନୁସାରେ ତଦନ୍ତ ଯେତେବେଳେ କରାଯାଏ, ସପୋଜ ଗୋଟେ ଜଣେ ତସ୍କରୀ ଯିଏ ଅଛି, ଡ୍ରଗ୍ ତସ୍କରୀ କରୁଛି, ହେରୋଇନ୍ ଇଏ ସେ ତସ୍କରୀ କରି ସବୁ ବିଭିନ୍ନ କଣ୍ଟ୍ରିରୁ ଆଣିକି କେଉଁଠି ଲୁଚଉଛି, କ'ଣ କରୁଛି, ଯେତେବେଳେ ତାକୁ ପ୍ରଶ୍ନ କରାଯାଇଥାଏ ତୁମେ କେଉଁଠି ସେ ସବୁ ଡ୍ରଗ୍ସକୁ ଲୁଚେଇ ରଖିଛ, ସେ କହିଦେଇଥାଏ। ୟା ଦ୍ୱାରା କ'ଣ ହେଲା ନା, ତଦନ୍ତକାରୀ ସଂସ୍ଥା ସେଇ ଜାଗାରେ ଯାଇ ପହଞ୍ଚିକିରି ସେ ଇଏକୁ ଉଦ୍ଧାର କଲେ, ସେ ଡ୍ରଗ୍ସକୁ ଉଦ୍ଧାର କଲେ। ଠିକ୍ ସେମିତି ଯେଉଁ ଟେରରିଷ୍ଟ ଆକ୍ଟିଭିଟି ସବୁ ହେଉଛି, ସେମାନେ ଯେଉଁ ଆର୍ମସ୍ ଆମୁନେସନ୍ ଅନ୍ୟ ଦେଶରୁ, ପାକିସ୍ତାନ ହେଉ କିମ୍ବା ଅନ୍ୟ ଫରେନ୍ କଣ୍ଟ୍ରିରୁ ଆସି ଇଣ୍ଡିଆ ଭିତରେ ଘଟଣା ଘଟାଉଛନ୍ତି ଏବଂ ତାଙ୍କୁ ସେମାନେ ଯେତେବେଳେ ଧରା ପଡ଼ୁଛନ୍ତି, ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ କରାହେଉଛି ଏବଂ ସେଥିରୁ ସେମାନେ ବହୁତ ସତ କଥା ଏବଂ ତାଙ୍କର ଆର୍ମ ଆମୁନେସନ୍ସକୁ ସେମାନେ କେଉଁଠି ଲୁଚେଇକି ରଖିଛନ୍ତି ବା କିଭଳି ଭାବେ ତାକୁ କେବେ ବ୍ୟବହାର କରିବେ, କ'ଣ କ'ଣ ପ୍ଲାନ୍ କରିଥିଲେ, ସେ ସମସ୍ତ କଥା ମଧ୍ୟ ସେମାନେ ସେଠି ପରିଷ୍କାର ଭାବେ କହିଦେଇଥାନ୍ତି।
ସାଧାରଣତଃ ଏଇଟା କେତେ ଦିନ ଲାଗିଥାଏ ଏ ଟେଷ୍ଟ? କୁହାଯାଏ କୁଆଡ଼େ ଏଇଟା ଗୋଟେ 3 ଡେ ଲଙ୍ଗ ବା 3ରୁ ଅଧିକ, 3 ଦିନରୁ ଅଧିକ ଏମିତି ଲାଗେ?
ନାଇଁ, ସେମିତି କିଛି ଏକଦମ ନିର୍ଦ୍ଦିଷ୍ଟ ଇଏ ନାହିଁ। କାରଣ ତାର ଯେଉଁ ଆମର କେତେ ପ୍ରଶ୍ନ ଅଛି ବା କେଉଁଭଳି କେସ୍ର ଜଟିଳତା କ'ଣ, ସେଇ ଅନୁସାରେ ସବୁ ପ୍ରଶ୍ନ ତିଆରି ହୋଇଥାଏ। କାରଣ ଏଇ ଯେଉଁ ଟେଷ୍ଟ କରାଯିବା ବେଳେ ଯେଉଁ ଡ୍ରଗ୍ଟି ଦିଆଯାଇଥାଏ, ତାକୁ ଇଞ୍ଜେକ୍ଟ କରାଯାଇଥାଏ, ଏଇଟା ଅତି ବେଶୀରେ 15 ମିନିଟ୍ ପର୍ଯ୍ୟନ୍ତ ଥରେ ଡ୍ରଗ୍ ଆଡ଼ମିସନ୍ ତା ଭିତରକୁ ଇଞ୍ଜେକ୍ଟ କଲେ ଏଇଟା 15 ମିନିଟ୍ ପର୍ଯ୍ୟନ୍ତ ଇଏ କରେ। ସେଇ 15 ମିନିଟ୍ ଭିତରେ ଯେତିକି କଥା ବାହାରିଲା, ପୁଣି ଏଗେନ୍ ତାକୁ ସେଇ ସୋଡ଼ିୟମ୍ ପେଣ୍ଟାଥଲ୍ ଡ୍ରଗ୍ସକୁ ପୁଣି ଜଣେ ଆନେସ୍ଥୋଲୋଜିଷ୍ଟ ସେ ତାକୁ ପୁଣି ଇଞ୍ଜେକ୍ଟ କରିଥାନ୍ତି ଏବଂ ତାପରେ ସେ ତାକୁ ପୁଣି ଏଗେନ୍ ଇଣ୍ଟ୍ରୋଗେସନ୍ ହୋଇଥାଏ। ତେଣୁ ଏଇଟା ଦୁଇ ତିନି ଥର।
କେତେ ଥର ତାକୁ? କେତେ ଥର ଏମିତି ସୋଡ଼ିୟମ ସେ ଯୋଉ ମେଡିସିନ ତାକୁ ଦିଆଯାଏ?
ହଁ, ଏଇଟା ଦରକାର ପଡ଼ିଲେ ଆମର ଯେତେ ସମୟ ପର୍ଯ୍ୟନ୍ତ ପ୍ରୋସେସ୍ ସରିନି ବା ଆମର ଇଣ୍ଟ୍ରୋଗେସନଟା ପ୍ରୋସେସ୍ କମ୍ପ୍ଲିଟ୍ ହେଇନି, ସେତିକି ସମୟ ପର୍ଯ୍ୟନ୍ତ ତାକୁ ହୁଏତ ଦୁଇଥର ହେଇପାରେ ବା ତିନିଥର ହେଇପାରେ, ଏମିତି ଡ୍ରଗ୍ସ ଦିଆଯିବ। କାରଣ ଜଣେ ଆନେସ୍ଥୋଲୋଜିଷ୍ଟ ସେ ସେଇଠି ପ୍ରେଜେଣ୍ଟ ଥାନ୍ତି। ଯେତେବେଳେ ଦେଖନ୍ତି ତାର ଧୀରେ ଧୀରେ ତାର ଇଫେକ୍ଟ କମୁଛି ଡ୍ରଗ୍ର, ସେ ଏଗେନ୍ ତାକୁ ଇଞ୍ଜେକ୍ଟ କଲେ ଯାଇ ସେ ପୁଣି ସେଇ ଅବସ୍ଥାରେ ରହେ। ନହେଲେ ସେ ପୁଣି ସବକନସିୟସ୍ ଷ୍ଟେଜ୍ରୁ ପୁଣି କନସିୟସ୍ ଷ୍ଟେଜ୍କୁ ପଳେଇ ଆସିବ। ଥରେ ପୁଣି ଅବଚେତନରୁ ଚେତନକୁ ଆସିଗଲେ ସେ ହୁଏତ ଠିକ୍ କଥା କହିବନି, କାରଣ ସେତେବେଳେ ସେ ଜାଣିପାରିବ ଯେ ମୁଁ ଯାହା ଉତ୍ତର ଦେଉଛି ବର୍ତ୍ତମାନ ମୋ ବିରୁଦ୍ଧରେ ଏଇଟା ଯାଇପାରେ ବା ମୋତେ ଏଇ ଦଣ୍ଡ ମିଳିପାରେ। ତେଣୁ ସେ ହୁଏତ ତାର ପୁଣି ପ୍ରଶ୍ନର ଇଏ ଚେଞ୍ଜ କରିଦେବ। ତେଣୁ ତାକୁ ସେଇ ଡ୍ରଗ୍ସକୁ ତ ଯେଉଁ 15 ମିନିଟ୍ ପର୍ଯ୍ୟନ୍ତ ଏଇଟା ଲାଷ୍ଟିଂ କରେ ବା ରହେ, ସେଇ ସମୟ ଭିତରେ ଯେତିକି ପ୍ରଶ୍ନ ଆସିଗଲା, ପୁଣି ତାପରେ ଏଗେନ୍ ଡ୍ରଗ୍ସ ଦିଆଯାଏ ଏବଂ ତାଠୁ କଥା ଆଦାୟ କରାଯାଏ।
ଡ୍ରଗ୍ସଟା ମାନେ କ'ଣ କନସିୟସ୍ ହେବା ପୂର୍ବରୁ ଦେଇ ଦିଆଯାଏ?
ନାଇଁ, କନସିୟସ୍ ଥିବାବେଳେ ଦିଆଯାଇଥାଏ।
ଆଗ ଦିଆଯାଇଥାଏ?
ହଁ, ତାପରେ ସେ ଧୀରେ ଧୀରେ ସବକନସିୟସ୍ ଷ୍ଟେଜ୍କୁ ଆସେ।
ଆସେ।
ହଁ, ଆସିଲା ପରେ ସେଇ ଷ୍ଟେଜ୍ରେ ହିଁ ତାକୁ ପଚରାଯାଏ। ଏଇଟାକୁ ମଧ୍ୟ ହିପ୍ନୋଟିକ୍ ଷ୍ଟେଜ୍ ବୋଲି କୁହାଯାଏ ବା ଏଇ ଟେଷ୍ଟଟାକୁ ଟ୍ରୁଥ୍ ସେରମ୍ ଟେଷ୍ଟ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏଇଠି ସତ୍ୟଟା ହିଁ ତାଠୁ ବାହାର କରାଯାଏ।
ଯେ କଥା ହେଉଛି କି ସାର୍, ଯେତେବେଳେ କନସିୟସ୍ ଅବସ୍ଥାରେ ଥିଲାବେଳେ ମେଡିସିନ ଦିଆହେଲା, ସବକନସିୟସ୍ ଷ୍ଟେଜକୁ ଆସିଲେ, ସେଇ ସମୟରେ ପ୍ରଶ୍ନ ତିଆରି ଗଲା, 15 ମିନିଟର ଗୋଟେ ସମୟ ଥାଏ।
ଏକଦମ।
ପୁଣି ଯେତେବେଳେ ସେ କନସିୟସ୍ ହବ, ତା ପୂର୍ବରୁ ଆଉ ଥରେ ମେଡିସିନ ଡୋଜ୍ ଦିଆଯାଏ, ସେକେଣ୍ଡ ଡୋଜ୍, ନା କନସିୟସ୍ ହେବା ପୂର୍ବରୁ ଦିଆଯାଏ, ନା କନସିୟସ୍ ଷ୍ଟେଜକୁ ଆସିଲା ପରେ ପୁଣି ସେକେଣ୍ଡ ଡୋଜ୍ ଦିଆଯାଏ?
ନାଇଁ, ସେଇଠି ସେଇଟା ହୁଏତ କଣ୍ଟିନ୍ୟୁଟି ରଖିବା ପାଇଁ ହୁଏତ ଏଗେନ୍ 15 ମିନିଟ୍ ପରେ ଯେତେବେଳେ ଜଣାପଡ଼େ ସେ ଧୀରେ ଧୀରେ କନସିୟସ୍ ଷ୍ଟେଜ୍କୁ ଆସୁଛି, ସେତେବେଳେ ପୁଣି ତାକୁ ଆଡ଼ମିନିଷ୍ଟ୍ରେସନ୍ ଆଉ ଥରେ ଦିଆଯାଏ, ସେ ଇଞ୍ଜେକ୍ସନଟି ଦିଆଯାଏ, ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନଟି ଜଣେ ଆନେସ୍ଥୋଲୋଜିଷ୍ଟ ସେ ପାଖରେ ଥାଆନ୍ତି, ସେ ତାକୁ ଦେଇଥାନ୍ତି। ତାହେଲେ ପୁଣି ସେଇଟା କଣ୍ଟିନ୍ୟୁଅସଲି ପୁଣି ଏଗେନ୍ 15 ମିନିଟ୍ କଣ୍ଟିନ୍ୟୁ କରିଥାଏ।
ତାର ଆର କିଛି ଅଲଗା ମାନେ ମାନେ କିଛି ନେଗେଟିଭ ଇଏ ନଥାଏ?
ନାଇଁ, ୟାର କୌଣସି ପ୍ରକାର ତାର ବଡି ଉପରେ କୌଣସି ପ୍ରକାର ଏଥିରେ ପେନ୍ ହେବାର ବା କୌଣସି ପ୍ରକାର ଫିଜିକାଲ ଟର୍ଚର ବା ଅନ୍ୟାନ୍ୟ କୌଣସି ଜିନିଷ କିଛି ନଥାଏ। ଏ ଟୋଟାଲ ପ୍ରୋସିଜିଓରଟା ଯେତେ ସମୟ ଚାଲେ, ଏଇଟା ଭିଡ଼ିଓ ଏବଂ ଅଡ଼ିଓ ରେକର୍ଡ଼ିଂ ହୋଇଥାଏ। ଏଥିରେ କୌଣସି ପ୍ରକାର ତାକୁ ପନିସମେଣ୍ଟ ବା ଫିଜିକାଲ ଟର୍ଚର ବା ଇଏ କରାଯାଇନଥାଏ। ଫରେନ୍ସିକ୍ ସାଇକୋଲୋଜିଷ୍ଟ ଜଣେ କରିଥାନ୍ତି, କେବଳ ଆନେସ୍ଥୋଲୋଜିଷ୍ଟ ଜଣେ ଥାଆନ୍ତି ଯିଏକି ଏଇ ଡ୍ରଗ୍ଟିକୁ ତାକୁ ବଡ଼ିରେ ଇଞ୍ଜେକ୍ଟ କରିଥାନ୍ତି।
କେତେ ଜଣ ଲୋକଙ୍କ ଉପସ୍ଥିତିରେ ଟେଷ୍ଟ କରା?
ଏଇ କେବଳ ଏଇ ଦୁଇ ଜଣ ହିଁ ଥାଆନ୍ତି, ସେ ଯିଏ ସନ୍ଦିଗ୍ଧ ବ୍ୟକ୍ତି ରହିଲା ଏବଂ ଜଣେ ଫରେନ୍ସିକ୍ ସାଇକୋଲୋଜିଷ୍ଟ ଆଉ ଜଣେ ଆନେସ୍ଥୋଲୋଜିଷ୍ଟ, ଏଇ ତିନି ଜଣ ହିଁ ତା ଭିତରେ ଥାଆନ୍ତି।
ସାର୍, କଥା ହେଉଛି ଆପଣ କହିଲେ ମାନବାଧିକାର କ୍ଷୁଣ୍ଣ ଗୋଟେ ବ୍ୟକ୍ତିର ହେଇପାରେ ବୋଲି ଅନେକ ସମୟରେ ପ୍ରଶ୍ନ ଉଠେ। ତ ଏଠି ସେମିତି ଏଇ ଯେଉଁ ମାନବ ଅଧିକାର କ୍ଷୁଣ୍ଣ ପ୍ରଶ୍ନ କାହିଁକି ନ ଉଠିବ?
ହଁ, ନିଶ୍ଚୟ ଉଠିବ, ଏଥିରେ କୌଣସି କଥା ନାହିଁ। ସେଇଥିପାଇଁ ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍ ହେଉଛି ବୋଲି ଏଇଟା ଆମର ଏକୁ ଟୋଟାଲି 100% ଏପର୍ଯ୍ୟନ୍ତ ଇଏ ଗ୍ରହଣଯୋଗ୍ୟ ହେଇନାହିଁ। ତଥାପି ଏଇଟା ଇନଭେଷ୍ଟିଗେସନକୁ ଗୋଟେ ବଢ଼ିଆ ଲିଡ୍ ଦେଇଥାଏ, ଏଇଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
କାରଣ ସେ ଯାହା ଯାହା ସତ କଥା ମାନିଥାଏ, ସପୋଜ ସେ ଡ୍ରଗ୍ସ କେଉଁଠି ଲୁଚେଇ ରଖିଛି ବା ତାକୁ ଅମୁକ ଲୋକ ସହିତ ସିଏ ପରାମର୍ଶ କରିଥିଲା ବା ତାର ଇଏ ନେଇଥିଲା, ସାହାଯ୍ୟ ନେଇଥିଲା ଇଏ ହତ୍ୟାକାଣ୍ଡ ଘଟାଇବା ପାଇଁ, ବା ସେ ସୁପାରି କିଲର ନେବା ପାଇଁ କେଉଁ କେଉଁ ଲୋକମାନଙ୍କ ସହିତ ଆଲୋଚନା କରିଥିଲା, ଯଦି ସେ ସେଇଟାକୁ ସେଠି ପ୍ରକାଶ କରିଦେଇଥାଏ, ହୁଏତ ଫର୍ଦର ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଆମର ଅଧିକାରୀମାନେ, ଯେଉଁମାନେ ପୋଲିସ ଅଧିକାରୀମାନେ ଥାଆନ୍ତି ବା କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଥାଆନ୍ତି, ସେମାନେ ଯାଇ ସେଇ ଲୋକଙ୍କୁ ସବୁ ଇଣ୍ଟରୋଗେସନ୍ କରନ୍ତି। କରିବା ଦ୍ୱାରା ସତ କଥାଟା ଆହୁରି ପଦାକୁ ବାହାରେ ଏବଂ ସବୁକିଛି ଜଣାପଡ଼େ। ତେଣୁ ଏଇଟା ଗୋଟେ ବଢ଼ିଆ ଲିଡ୍ ଦିଏ ଟୁ the investigation. ଏଥିରେ
ଆପଣ କହୁଛନ୍ତି ମୋଟିଭ ପାର୍ଟକୁ ଏଷ୍ଟାବ୍ଲିଶ କରିପାରେ କି ନା?
ଏକଦମ ଏକଦମ କରିପାରିବ। ମୋଟିଭ ଯେଉଁ ମୁଁ କହିଲି ଯେ ତମେ ତାକୁ କେଉଁ କାରଣ ପାଇଁ ହତ୍ୟା କଲ ସେ କଥା କହିବ କି? ଯଦି ସେ ସେଠି ଡିକ୍ଲାର କଲା ଯେ ସେ ମୋତେ ଅମୁକ ଘଟଣାରେ ଏମିତି ମୋତେ ଦଣ୍ଡ ଦେଇଥିଲେ ବା ମୋତେ କୌଣସି ଟ୍ରାନ୍ସଫର୍ କରିଦେଇଥିଲେ ବା ମୋର କୌଣସି ପ୍ରକାର କିଛି କ୍ଷତି ଘଟେଇଥିଲେ, ସେଗୁଡ଼ାକ ଯଦି ସେ କହିଲା, ତେଣୁ ମୋଟିଭର ଏଠି କିଛି ପ୍ରମାଣ ଆସିଲା। ତାର କଥାଟା ସେଠି ଯାହା ସେ ବକ୍ତବ୍ୟ ଦେଲା ସେଟା ରେକର୍ଡ଼ ହେଉଛି ନା ସବୁକିଛି, ତେଣୁ ସେଠି ବି ଜଣାପଡ଼ିବ।
ତାହେଲେ କୋର୍ଟ ଏଇଟାକୁ ଆକ୍ସେପ୍ଟ କରନ୍ତି, ଏଇ ନାର୍କୋ ଟେଷ୍ଟର ରିପୋର୍ଟକୁ ଆକ୍ସେପ୍ଟ କରନ୍ତି ନା କେବଳ ତଦନ୍ତକାରୀ ସଂସ୍ଥାକୁ ଏହା ସହାୟକ ହୁଏ?
ନାଇଁ, ଆକ୍ସେପ୍ଟ କରନ୍ତି। ତାକୁ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ବିଚାର କଲାବେଳେ ଅନ୍ୟାନ୍ୟ ଏଭିଡେନ୍ସ ସବୁକୁ ଦେଖି ଯଦି ଏଇଟା ତା ସହିତ ଇଏ କରୁଛି, ତେବେ ତାକୁ ତାଙ୍କର ଆକ୍ସେପ୍ଟ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। କୋର୍ଟ ତାକୁ ଆକ୍ସେପ୍ଟ କରିବ। ଦେଖିବ ଯଦି ଆଉ ପାରିପାର୍ଶ୍ୱିକ ଯାହା ଯାହା ସବୁ ଏକଦମ ଏକଦମ ଏଭିଡେନ୍ସ ହିସାବରେ ଏଟାକୁ ନିଆଯାଇପାରିବ।
ଏଇଟା ଗୋଟେ ଏଭିଡେନ୍ସ ହିସାବରେ।
ସେଇ ଯେଉଁ କହିଥିଲି, ଫରେନ୍ସିକ୍ ଏକ୍ସପର୍ଟ ଯେହେତୁ ଏଟାକୁ କରୁଛନ୍ତି, ସେଇ 293 CrPC ଏବଂ 45 ଏଭିଡେନ୍ସ ଆକ୍ଟ ଅନୁସାରେ ଏଇଟା ମଧ୍ୟ ଗ୍ରହଣଯୋଗ୍ୟ ହୋଇପାରିବ, କିଛି ଅସୁବିଧା ନାହିଁ।
ତାହେଲେ ନାର୍କୋ ଟେଷ୍ଟ ରିପୋର୍ଟ କୋର୍ଟ ବି ଗ୍ରହଣ କରିବେ?
ଏକଦମ ଏକଦମ ଗ୍ରହଣ କରିବେ।
ଓକେ।